ସେଦିନର ଲକ୍ଷ୍ମୀ ଆଜି ମାରିଆ ଏର୍ନାଣ୍ଡେସ୍। ପ୍ରାୟ 18 ବର୍ଷ ପରେ ପୁଣି ଲକ୍ଷ୍ମୀ ଆସିଛି ବସୁନ୍ଧରାକୁ। 1999 ମସିହାରେ 10 ବର୍ଷର ନିରୀହ ଝିଅ ଘରୋଇ ସହାୟକ ଭାବେ କାମ କରୁଥିବା ଖବର ପାଇ ବଡ଼ ଦୟନୀୟ ଅବସ୍ଥାରେ ଉଦ୍ଧାର କରିଥିଲା ଚାଇଲ୍ଡ ଲାଇନ୍। ଏହାପରେ କଟକ ବସୁନ୍ଧରାରେ ଥିବା ଲକ୍ଷ୍ମୀକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ ସ୍ପେନ୍ ଦମ୍ପତି। 2001 ମସିହାରେ ସ୍ପେନ୍ ଯାଇଥିବା ଲକ୍ଷ୍ମୀ ଏବେ ସଫଳତାର ପାହାଚ ଚଢ଼ିବା ପରେ ପୁରୁଣା ସ୍ମୃତି ସାଉଁଟିବାକୁ କଟକସ୍ଥିତ ବସୁନ୍ଧରାକୁ ଆସିଛନ୍ତି।
କଟକରୁ ସ୍ପେନ୍ର ରିଅଲ ମାଦ୍ରିଦ। ଘରୋଇ ସହାୟକ ଭାବେ କାମ କରୁଥିବା ଶିଶୁ ଏବେ ସ୍ପେନ୍ରେ ନିଜକୁ କରିପାରିଛି ପ୍ରତିଷ୍ଠିତ। ଉଚ୍ଚଶିକ୍ଷା ପରେ ଏବେ ସ୍ପେନ୍ର ଏକ ଘରୋଇ ଟିଭି ଚ୍ୟାନେଲରେ ସେ କାର୍ଯ୍ୟରତ। 1999 ମସିହାରେ ଶିଶୁ ଶ୍ରମିକ ଭାବରେ କଟକରେ କାମ କରୁଥିବା ଲକ୍ଷ୍ମୀ ନିର୍ଯାତନାର ଶିକାର ହୋଇଥିଲେ। ସେତେବେଳେ ସ୍ଥାନୀୟ ଲୋକ ଓ ଚାଇଲ୍ଡଲାଇନ୍ ସହାୟତାରେ ଉଦ୍ଧାର ହୋଇଥିବା ଲକ୍ଷ୍ମୀ କଟକସ୍ଥିତ ବସୁନ୍ଧରାରେ ରହିଥିଲେ। 2 ବର୍ଷ ବସୁନ୍ଧରାରେ ରହିବା ପରେ ତାଙ୍କ ଜୀବନରେ ଆସିଥିଲା ପରିବର୍ତ୍ତନ। ଲକ୍ଷ୍ମୀଙ୍କ ନିରୀହପଣରେ ବନ୍ଧା ପଡ଼ିଯାଇଥିଲେ ସ୍ପେନ୍ ଦମ୍ପତି। ସେମାନେ ଲକ୍ଷ୍ମୀଙ୍କୁ ପୋଷ୍ୟ ସନ୍ତାନ ଭାବେ କୋଳେଇ ନେଇଥିଲେ। ସ୍ପେନ୍ ଯାଇ ଲକ୍ଷ୍ମୀ ସାମ୍ବାଦିକତା ଏବଂ ଗଣଯୋଗାଯୋଗ ବିଭାଗରେ ଡିଗ୍ରୀ ହାସଲ କରି ଏବେ ଏକ ଟିଭି ଚ୍ୟାନେଲରେ କାର୍ଯ୍ୟରତ। ସେଦିନର ଲକ୍ଷ୍ମୀ ଏବେ ମାରିଆ ଲକ୍ଷ୍ମୀ ଏର୍ନାଣ୍ଡେସ୍ ସନସେଦ।
My life is going very good in Spain. I live in Spain. I work in TV channel, the AXN. To my job, I'm working there, reception thing, administration work. It's very good there. I feel very good. I like too much traveling to the world.
ଏହାରି ଭିତରେ ବଦଳି ଯାଇଛି ଲକ୍ଷ୍ମୀଙ୍କ ଚାଲିଚଳନ ଓ ଭାଷା। କିନ୍ତୁ ବସୁନ୍ଧରାରେ ସେ ପାଇଥିବା ସ୍ନେହକୁ ଭୁଲି ନାହାନ୍ତି। ବସୁନ୍ଧରାରେ ଥିବା କୁନି କୁନି ଭାଇ ଭଉଣୀଙ୍କ ସହ ମିଶି ପୁରୁଣା ସ୍ମୃତି ତାଜା କରିଛନ୍ତି ସେ। ଲକ୍ଷ୍ମୀଙ୍କ ସଫଳତା ଦେଖି ଚାଇଲ୍ଡଲାଇନ୍ କର୍ମକର୍ତ୍ତା ଓ ସେଦିନ ତାଙ୍କୁ ଉଦ୍ଧାରରେ ସହାୟତା କରିଥିବା A1 club ସଦସ୍ୟ ବି ବେଶ୍ ଖୁସି।
99ରେ ସେଇଠିକୁ ଆସିଲା। ସେତେବେଳେ ସେ ଜଣଙ୍କ ଘରେ କାମ କରୁଥିଲା। ତାର ସାବତ ମା ଥିଲେ, ତାର ବାପା ଥିଲେ। ଯେଉଁ ଲୋକ ଘରେ ସେ କାମ କରୁଥିଲା, ସେ ତା ଦେହ ଯାକ ଚିଆଁ ଲଗେଇଥିଲେ, ସେ କ'ଣ କାମ କରିନଥିଲା ବୋଲି। ମୋଷ୍ଟ ପ୍ରୋବାବଲି ତାର ଏଜ୍ ସେତେବେଳେ ଥିବ 9 ବର୍ଷ ଥିବ। ସ୍ପେନ୍ର କପୁଲ ଦୁଇ ଜଣ ସେ ରାଜି ହେଲେ, ଏ ଝିଅକୁ ଆମେ ଆଡପ୍ଟ କରିବୁ। ସେ ଯାହା ହଉ, ସରକାରଙ୍କ ପ୍ରଥା ଅନୁଯାୟୀ ସେ ଆଡପ୍ସନରେ ସ୍ପେନ୍ ଗଲା 2000 ମସିହାରେ।
1999ରେ ଆଣିକି ତାକୁ ଏଇ ଛାଡ଼ିଥିଲୁ। ଆରେ ଯାହା ହଉ, ଆଜି 20 ବର୍ଷ ପରେ ଦେଖିକି ବହୁତ ଖୁସି ଲାଗିଲା। ଚିହ୍ନି ପାରିଲା ସେ ଆମକୁ ମନ ପକେଇଲା, ବହୁତ ଭଲ ଲାଗିଲା।
ଦିନେ ଅଲୋଡ଼ା ଶିଶୁକନ୍ୟା ଏବେ ଜଣେ ସଫଳ ସ୍ପେନ୍ ନାଗରିକ। ଏହା ସମାଜ ପାଇଁ ଏକ ଉଦାହରଣ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।